ହ୍ୟାଲୋ ଫ୍ରେଣ୍ଡ, କ୍ରୋମ୍ ବ୍ରାଉଜର ହିଷ୍ଟ୍ରିକୁ ପରମାନେଣ୍ଟ କେମିତି ସବୁଦିନ ପାଇଁ ଡିଲିଟ୍ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। କ୍ରୋମ୍ ବ୍ରାଉଜରରେ ଆପଣ ଯାହା ବି ସର୍ଚ୍ଚ କରିଛନ୍ତି, ଦେଖିଛନ୍ତି, ଯଦି ଆପଣ ସେଇ ହିଷ୍ଟ୍ରିକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ବହୁତ ସହଜରେ ଡିଲିଟ୍ କରିପାରିବେ। ଯଦି ଆପଣ ଚାହୁଁନାହାନ୍ତି ଯାହା ବି ଆପଣ ସର୍ଚ୍ଚ କରିଛନ୍ତି, ଦେଖିଛନ୍ତି, ତାକୁ ଅନ୍ୟ କେହି ଦେଖନ୍ତୁ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, ଆପଣ କ୍ରୋମ୍ ବ୍ରାଉଜରରେ ଯାହା ବି ସର୍ଚ୍ଚ କରିଛନ୍ତି, ଦେଖିଛନ୍ତି, ତାକୁ ଡିଲିଟ୍ କରିବା ପାଇଁ ଆପଣ କ'ଣ କରନ୍ତି? କ୍ରୋମ୍ ବ୍ରାଉଜର ଓପନ୍ କରନ୍ତି। ତାପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଠି ତଳେ ଅପସନ୍ ଅଛି ହିଷ୍ଟ୍ରି, ହିଷ୍ଟ୍ରିରେ କ୍ଲିକ୍ କରନ୍ତି। ତାପରେ ଏଠି ଆପଣଙ୍କୁ ହିଷ୍ଟ୍ରି ଦେଖିବାକୁ ମିଳେ। ଉପରେ ଦେଖିବେ ଅପସନ୍ ଅଛି ଡିଲିଟ୍ ବ୍ରାଉଜିଂ ଡେଟା, ଏଠି ଆପଣ କ୍ଲିକ୍ କରନ୍ତି। ତାପରେ ଏଠି ଅଲ୍ ଟାଇମ୍ ସିଲେକ୍ଟ କଲା ପରେ ତଳେ ଅପସନ୍ ଅଛି ଡିଲିଟ୍ ଡେଟା, ଏଠି ଆପଣ କ୍ଲିକ୍ କରନ୍ତି। ଯେମିତିକି ଆପଣ ଦେଖିପାରୁଛନ୍ତି, ହିଷ୍ଟ୍ରି ଡିଲିଟ୍ ହେଇସାରିଛି। କିନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି, ହିଷ୍ଟ୍ରି ଏପର୍ଯ୍ୟନ୍ତ ଡିଲିଟ୍ ହେଇନି। ଯାହା ବି ଆପଣ ସର୍ଚ୍ଚ କରିଛନ୍ତି, ଦେଖିଛନ୍ତି, ତାହା ମାଇ ଆକ୍ଟିଭିଟିରେ ସେଭ୍ ଥାଏ। ତ କିଏ ବି ଆପଣଙ୍କ ମୋବାଇଲରେ ମାଇ ଆକ୍ଟିଭିଟିକୁ ଯାଇକି ଆପଣଙ୍କ ସର୍ଚ୍ଚ ହିଷ୍ଟ୍ରି, ୱାଚ୍ ହିଷ୍ଟ୍ରି ଦେଖିପାରିବେ। ତ କେମିତି ଆପଣ ପରମାନେଣ୍ଟ ମୂଳରୁ ଡିଲିଟ୍ କରିବେ ହିଷ୍ଟ୍ରି, ସେଥିପାଇଁ କ'ଣ କରିବେ? ଏଠି ସର୍ଚ୍ଚ କରିନେବେ, ମାଇ ଆକ୍ଟିଭିଟି ଲେଖିକି ସର୍ଚ୍ଚ କରିବେ। ମାଇ ଆକ୍ଟିଭିଟି ଓପନ୍ କରିବେ। ଓପନ୍ କଲା ପରେ ତଳକୁ ଆସିବେ। ଯାହା ବି ଆପଣ ସର୍ଚ୍ଚ କରିଛନ୍ତି, ଏଠି ଆପଣ ଦେଖିବାକୁ ମିଳିବ। ତ ଉପରେ ଦେଖିବେ ଅପସନ୍ ଅଛି ଡିଲେଟ୍, ଡିଲେଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଅପସନ୍ ମିଳିବ last hour, last day, always, custom range। Custom range ମାନେ ଆପଣ ପର୍ଟିକୁଲାର ଗୋଟେ ଡେଟ୍ରୁ ଆଉ ଗୋଟେ ଡେଟ୍ ପର୍ଯ୍ୟନ୍ତ ସିଲେକ୍ଟ କରିପାରିବେ। ଯଦି ଆପଣ ଯାହା ବି ସର୍ଚ୍ଚ କରିଛନ୍ତି, ଦେଖିଛନ୍ତି, ସବୁ ଡିଲିଟ୍ କରିବା ପାଇଁ ଚାହୁଁଥିବେ, ତ ଏଠି ଅଲୱେଜ୍ ଉପରେ କ୍ଲିକ୍ କରିବେ। ଅଲୱେଜ୍ରେ କ୍ଲିକ୍ କଲା ପରେ ଏଠି ଦେଖିବେ ସିଲେକ୍ଟ ଅଲ୍, ସବୁ ସିଲେକ୍ଟ ହେଇଯିବ। ଯେଉଁ ଆପ୍ରେ ଆପଣ ଯାହା ବି ସର୍ଚ୍ଚ କରିଛନ୍ତି, ତ ଏଠି ସିଲେକ୍ଟ ଅଲ୍ରୁ ହଟେଇ ନେବେ। ଏଠି କ'ଣ କରିବେ? କେବଳ ସର୍ଚ୍ଚ ସିଲେକ୍ଟ କରିବେ। ଯଦି ଆପଣଙ୍କୁ କ୍ରୋମ୍ ଦେଖିବାକୁ ମିଳିବ, ତାହେଲେ କ୍ରୋମ୍ ସିଲେକ୍ଟ କରିବେ। ଠିକ୍ ଅଛି। ତାପରେ ଏଠି ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସର୍ଚ୍ଚ ହିଷ୍ଟ୍ରି ଦେଖିବାକୁ ମିଳିବ। ତଳେ ଅପସନ୍ ଅଛି ଡିଲେଟ୍, ଡିଲେଟ୍ରେ କ୍ଲିକ୍ କରିବେ। ଡିଲେସନ୍ କମ୍ପ୍ଲିଟ୍। ଏବେ search history, watch history delete ହେଇସାରିଛି। ଇଏ କରିସାରିଲା ପରେ ଗୋଟେ ଛୋଟ କାମ କରିବାର ଅଛି। କ୍ରୋମ୍ ବ୍ରାଉଜର ଉପରେ ହୋଲ୍ଡ କରିବେ, ଆପ୍ ଇନଫୋରେ କ୍ଲିକ୍ କରିବେ, ଷ୍ଟୋରେଜ୍ ୟୁଜେସ୍କୁ ଆସିବେ, କ୍ଲିୟର କେଚ୍ କରିବେ। କ୍ଲିୟର କେଚ୍ ମାନେ ଯାହା ବି ଆପଣ ବେକାର ଫାଲତୁ ଫାଇଲ୍ ଅଛି ସର୍ଚ୍ଚରେ, ସେଇ ଫାଲତୁ ଫାଇଲ୍ ସବୁ ଏଠି ହଟିଯିବ। ଅଲ୍ ଡେଟା କ୍ଲିୟର କରିବାର ଦରକାର ନାହିଁ। ଏଇସବୁ ଷ୍ଟେପ୍ ଫଲୋ କରିକି ଆପଣ କ୍ରୋମ୍ ବ୍ରାଉଜରରୁ ମୂଳରୁ ସର୍ଚ୍ଚ ହିଷ୍ଟ୍ରି, ୱାଚ୍ ହିଷ୍ଟ୍ରି ଯାହା ବି ଆପଣ ଦେଖିଛନ୍ତି, ସର୍ଚ୍ଚ କରିଛନ୍ତି, ତାକୁ ମୂଳରୁ ଡିଲିଟ୍ କରିନେଇପାରିବେ ପରମାନେଣ୍ଟ ସବୁଦିନ ପାଇଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।